ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇଲା ବେଳେ ଦେଖୁ, ସ୍ୱପ୍ନ ହେଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ। ଏହି ଡାଇଲଗଟି ଏବେ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳିବ। ଆଉ ଏହି ଡାଇଲଗ କହିଥିବା ନାୟକ ହେଉଛନ୍ତି ଖିଲାଡୀ ଅକ୍ଷୟ କୁମାର। ଆସନ୍ତାକାଲି ଅକ୍ଷୟ କୁମାରଙ୍କ ସରଫେରା ଫିଲ୍ମ ରିଲିଜ ହେବାକୁ ଯାଉଛି। ତେବେ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି। ଅକ୍ଷୟ କୁମାର କମେଡି ସହ ସିରିୟସ୍ ଅଭିନୟ ମଧ୍ୟ କରିପାରନ୍ତି। ମିଶନ ରାଣୀଗଞ୍ଜ ଭଳି ଅନେକ ପ୍ରେରଣାଦାୟୀ କାହାଣୀ କରିଛନ୍ତି ସେ। ତେବେ ସରଫେରା ଚଳଚ୍ଚିତ୍ର ମଧ୍ୟ ଏକ ସତ କାହାଣୀ ଉପରେ ପର୍ଯ୍ୟବେସିତ। ଏହା କ୍ୟାପ୍ଟେନ ଜି.ଆର୍. ଗୋପୀନାଥଙ୍କ କାହାଣୀ ଉପରେ ହୋଇଛି। କିଭଳି ଜଣେ ଗରିବ ଲୋକ ନିଜର ବଡ଼ ଆଶା ପୂରଣ କରିଛି ଓ ପଇସା ଏକ ପ୍ରତିବନ୍ଧକ ହୋଇନାହିଁ, ତାହା ଏହି ଫିଲ୍ମରେ ଦେଖାଯାଇଛି। ଦିନ ଥିଲା ଫ୍ଲାଇଟ୍ରେ କେବଳ ବଡ଼ ବଡ଼ ବିଜନେସମ୍ୟାନ୍ ହିଁ ବସିପାରୁଥିଲେ। ଗରିବ ଲୋକଟିଏ ଫ୍ଲାଇଟ୍ରେ ବସିବା ସାତ ସ୍ୱପ୍ନ ଥିଲା। ମାତ୍ର ଜି.ଆର୍. ଗୋପୀନାଥ ଲୋକଙ୍କୁ 1 ଟଙ୍କାରେ ଫ୍ଲାଇଟ୍ରେ ବସିବାର ସୁଯୋଗ ଦେଇଥିଲେ। ଗୋପୀନାଥ ହେଉଛନ୍ତି ଏୟାର ଡେକାନ କମ୍ପାନୀର ଫାଉଣ୍ଡର ବା ପ୍ରତିଷ୍ଠାତା। ସେ ଗରିବ ଥିବା ହେତୁ ତାଙ୍କ ସ୍ୱପ୍ନ ବା ବିଜନେସ୍ ଆଇଡିଆ ଜଣେ ବଡ଼ ବ୍ୟବସାୟୀଙ୍କୁ କହିଥିଲେ, ମାତ୍ର ସେ ଏହା ଗ୍ରହଣ କରିନଥିଲେ। ପରେ ସେ ନିଜ ସ୍ୱପ୍ନ ପୂରଣ ପାଇଁ ଲାଗି ପଡ଼ିଥିଲେ। ଏହିଭଳି ଏକ ସଂଘର୍ଷମୟ କାହାଣୀ ଉପରେ ଚଳଚ୍ଚିତ୍ରଟି ପର୍ଯ୍ୟବେସିତ। ଫିଲ୍ମଟି ତେଲୁଗୁ ଚଳଚ୍ଚିତ୍ର ସୁରାରାଇ ପୋତ୍ରୁର ରିମେକ୍ ଅଟେ। ସୁଧା କୋଙ୍ଗ୍ରାଙ୍କ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ତେଲୁଗୁ ଫିଲ୍ମରେ ସୂର୍ଯ୍ୟ ମୁଖ୍ୟ ଭୂମିକାରେ ନଜର ଆସୁଥିବା ବେଳେ ହିନ୍ଦୀରେ ଅକ୍ଷୟ କୁମାରଙ୍କୁ ଏହି ଗୁରୁଦାୟିତ୍ୱ ମିଳିଛି। ଏବେ ଦେଖାଯାଉ ଫିଲ୍ମଟି କେତେ ହିଟ୍ ହେଉଛି। Bureau report, Soumya live.